ଅପରାଧୀଙ୍କୁ ସାବଧାନ କରିଦେଇଛି, ସାବଧାନ ହେଇଯାଅ। ବର୍ତ୍ତମାନ ବୁଲଡୋଜର ବୁଲୁଛି। ବୁଲଡୋଜର ରାଜନୀତି ଆପଣ ୟୁପିରେ ମଧ୍ୟ ଶୁଣିଥିବେ, କିନ୍ତୁ ଓଡ଼ିଶାର ଭୁବନେଶ୍ୱରରେ ଡେଲ୍ଟା ଛକ ଭଳି ଗୋଟେ ପ୍ରମୁଖ ସ୍ଥାନରେ କାହିଁକି ବୁଲଡୋଜର ବୁଲିଲା, ତାକୁ ନେଇକି ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିବା। ଡେଲ୍ଟା ଛକରେ ସ୍କର୍ପିଓ ପୋଡ଼ି ଘଟଣାରେ ଆକ୍ସନ ମୋଡକୁ ବର୍ତ୍ତମାନ ପୋଲିସ ଆସିଯାଇଛି ଏବଂ ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଧରିବାକୁ ବର୍ତ୍ତମାନ ଚଢ଼ାଉ କରୁଛି ପୋଲିସ। ଅଭିଯୁକ୍ତଙ୍କ ଦୋକାନମାନଙ୍କରେ ଚାଲିଲା ବୁଲଡୋଜର, ଅର୍ଥାତ୍ ଯୋଉଟା ଜବରଦସ୍ତି ନେଇକି କରାଯାଇଥିଲା ତାକୁ ନେଇକି ବର୍ତ୍ତମାନ ଚାଲିଛି ବୁଲଡୋଜର। ଏବଂ ବର୍ତ୍ତମାନ ଯଦି କୁହାଯାଇପାରିବ, ଇଏ ଅପରାଧୀଙ୍କ ଉପରେ ବୁଲଡୋଜର କାହିଁକି କରିବାକୁ ଆକ୍ସନ ମୋଡକୁ ଆସିଲା ପୋଲିସ, ୟା ପଛର ଘଟଣା ଜାଣିବାକୁ ହେଲେ ଗତକାଲି ସନ୍ଧ୍ୟାର ଘଟଣା ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ଗୋଟେ ତୁମୁଳ କାଣ୍ଡ ଘଟିଥିଲା ଡେଲ୍ଟା ଛକ ଭଳି ଗୋଟେ ପ୍ରମୁଖ ସ୍ଥାନରେ, ଏବଂ ତାକୁ ସେ ସ୍କର୍ପିଓ ପୋଡ଼ା ଘଟଣାକୁ ନେଇ ପୋଲିସ ଯେତେବେଳେ ଆକ୍ସନ ମୋଡକୁ ଆସିଥିଲା, ପୂର୍ବରୁ ସାଲିଆ ସାହିରେ ମଧ୍ୟ ଆମେ ଦେଖିଥିଲେ ଅପରାଧୀଙ୍କୁ ଯଦି ତାଙ୍କୁ ଦବାଇବାକୁ ଅଛି, ପ୍ରଶମିତ ଅପରାଧକୁ କରିବାକୁ ଅଛି, ତାହେଲେ ବୁଲଡୋଜର ଚଳେଇକି ଭାଙ୍ଗିଥିଲା। ଏବଂ ସମାନ ଜିନିଷ ବର୍ତ୍ତମାନ ମଧ୍ୟ ଡେଲ୍ଟା ଛକରେ ଆମେ ଦେଖୁଛେ, କାରଣ କମିଶନରେଟ୍ ପୋଲିସ ଯାହା ଜାଣୁଛି, ଡେଲ୍ଟା ଛକରେ ଦୋକାନ କରି ଅଭିଯୁକ୍ତମାନେ ନିଜର ପ୍ରାଦୁର୍ଭାବ ବିସ୍ତାର କରୁଥିଲେ ଏବଂ ଇଏ ଦୋକାନ ପଛପଟେ ଯେଉଁ ଅଞ୍ଚଳରେ ବସ୍ତି ଅଞ୍ଚଳ ଅଛି, ଏଇଠି କେଭିଏନ୍ ଗ୍ୟାଙ୍ଗର ବହୁ ଜଣ ସଦସ୍ୟ ଏଠି ଥିବା କଥା କୁହାଯାଉଛି। ଏଠି ଗୋଟେ ପ୍ରକାର ଦାଦାଗିରି ଚାଲୁଥିଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନୀରଦ ପଟ୍ଟନାୟକ ମୋ ସହଯୋଗୀ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି, ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ନୀରଦ, ପ୍ରକୃତରେ ଇଏ ବୁଲଡୋଜର ଅନେକ କଥା କିଛି କହୁଛି। ପୋଲିସର ଆକ୍ସନ ବା ଶୈଳୀରେ ଗୋଟେ ନୂଆ ପ୍ରକାର ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। ଆଗରୁ ଅପରାଧୀଙ୍କ ପଛରେ ଗୋଡ଼ଉଥିଲା, ଟ୍ରାକ୍ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ରହିଛି ଠିକାନା, ଯେଉଁ ଜାଗାରେ ସେମାନଙ୍କର ଅପରାଧିକ ନେଇକି ବିଭିନ୍ନ ପ୍ରକାର ରଣକୌଶଳ ସେମାନେ ସ୍ଥିର କରୁଥିଲେ, ତାକୁ ଯଦି ଭାଙ୍ଗି ଦିଆଯାଏ ବା ତାକୁ ଯଦି ସବୁବେଳେ ନାଶ କରିଦିଆଯାଏ, ତାହେଲେ ଗୋଟେ ବଡ଼ ନିଶ୍ଚିତ ଭାବରେ ପ୍ରଭାବ ବିସ୍ତାର କରିପାରିବେ ପୋଲିସ। ଇଏ ରଣକୌଶଳ ବର୍ତ୍ତମାନର ଅଧିକ କ'ଣ ରହୁଛି, ବର୍ତ୍ତମାନ କେମିତି ସ୍ଥିତି ଅଛି ଡେଲ୍ଟା ଛକରେ?
ଦେଖନ୍ତୁ, ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଡେଲ୍ଟା ଛକ ରହିଛି, ସେ ଛକ ଦେଖନ୍ତୁ, ତା ଯେଉଁ ରହିଛି ଡ୍ରେନ୍ ରହିଛି, ସରକାରୀ ଡ୍ରେନ୍, ସରକାରୀ ଡ୍ରେନ୍କୁ ମଡ଼େଇ ଯେଉଁମାନେ ବି ଦୋକାନ କରିଥିଲେ, ଯେଉଁମାନେ ଏ ରାସ୍ତାକୁ ମଡ଼େଇ ଦୋକାନ କରିଥିଲେ, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଏଠାରେ ଥିବା ଦୋକାନକୁ ଯେଉଁ ଭାଙ୍ଗି ଦିଆଯାଇଛି। ଏବଂ କୁହାଯାଉଛି ଗତକାଲି ରାତିର ଯେଉଁ ଘଟଣା ଘଟିଲା, ଗତକାଲି ରାତିରେ ଯେମିତି ଅକ୍ଷୟ ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କର ସ୍କର୍ପିଓ ଧରି ଆସିଥିଲେ, ବାପି ନାମକ ଯୁବକ ଯିଏକି ଏ ଯେଉଁ ରହିଛି ଦୋକାନ ଘର ରହିଛି, ସେ ଦୋକାନ ଘର ଯେଉଁ ଏଠାରେ ରହିଛି, ସେ ଦୋକାନ ଘରେ ସେ ତାଙ୍କର ଏ ଦୋକାନ ଥିଲା, ଗୋଟେ ଫାଷ୍ଟଫୁଡ଼ ଦୋକାନ ଥିଲା, ସେ ଦୋକାନ ଭିତରେ ସେମାନେ ବସୁଥିଲେ, ତାର ସାଙ୍ଗସାଥି ବସୁଥିଲେ ଏବଂ ତାଙ୍କର ଦୁଇ ଭାଇଙ୍କୁ ବର୍ତ୍ତମାନ ପୋଲିସ ନେଇ ଅଟକ ରଖିଛି। ସେ ଦୁଇ ଭାଇ ଏବଂ ଅନ୍ୟାନ୍ୟ ଯେଉଁ 12 ଜଣ ଯୁବକ ଏକତ୍ରିତ ହେଇ ଯେଉଁ ଅକ୍ଷୟ ନାୟକ ଯିଏ ରହିଛନ୍ତି, ତାଙ୍କର ସ୍କର୍ପିଓ ଗାଡ଼ି ଧରି ସେ ଆସିଥିଲେ, ତାଙ୍କର ସ୍କର୍ପିଓ ଗାଡ଼ିଟିକୁ ସେ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଥିଲେ ଏବଂ ଜାଳିବା ପରେ ଗତକାଲି ରାତିରେ ପ୍ରାୟ 4 ଜଣଙ୍କୁ ପୋଲିସ ଉଠାଇ ନେଇଥିଲା ଏଇ ଅଞ୍ଚଳର ଏବଂ 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା ଚାଲିଛି, ଯାହା ଡିସିପି ପ୍ରତୀକ ସିଂ ଆମକୁ କହୁଛନ୍ତି। ଏବଂ ଏ ହେଉଛି ସେଇ ଜାଗା, ସେଇ ସ୍ଥାନ। ଦେଖନ୍ତୁ, କଳା ବର୍ତ୍ତମାନ ସୁଦ୍ଧା ବି ଯାଇନି, ଏଠି ଗାଡ଼ିର କାଚ ପଡ଼ିଛି, ଗାଡ଼ିକୁ କାଚ ପ୍ରଥମେ ଭାଙ୍ଗିଥିଲେ, ଯେଉଁ ରହିଛି ଫାର୍ସା, ଛୁରୀ, ଯେଉଁ କଟୁରୀ ଏବଂ ଯେଉଁ ଖଣ୍ଡା ତରୁଆଲ, ୟାକୁ ଧରି ପ୍ରଥମେ ଗାଡ଼ି ଯିଏ ରହିଛନ୍ତି ମାଲିକ, ସେ ଗାଡ଼ିଟି ଯେତେବେଳେ ନେଇକି ଆସିଥିଲେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ତାଙ୍କ ଗାଡ଼ିଟିରେ ନିଆଁ ଲଗାଇ ଦେଇଥିଲେ। ଗାଡ଼ିଟି ଜଳି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଥିଲା ଏବଂ ତାପରେ ଗତକାଲି ରାତିରେ ପୋଲିସ ଏ ଅଞ୍ଚଳରେ ଚଢ଼ାଉ କରି ପ୍ରାୟ 4 ଜଣ ଯିଏ ରହିଛନ୍ତି ଅପରାଧୀ ବୋଲି କୁହାଯାଉଛି, ସେମାନଙ୍କୁ ବର୍ତ୍ତମାନ ନେଇ ଥାନାରେ ଅଟକ ରଖିଛି, ପଚରାଉଚରା ଚାଲିଛି। ଏବଂ ଯେଉଁ ଏ ଅଞ୍ଚଳରେ ଯେଉଁ ରାସ୍ତାକୁ ଅବରୋଧ କରି ଯେଉଁମାନେ ବି ଦୋକାନ କରିଥିଲେ, ସେମାନଙ୍କ ଦୋକାନ ଉପରେ ବର୍ତ୍ତମାନ ବୁଲଡୋଜର ଚଢ଼ିବା ଆରମ୍ଭ କରିଛି। ଆପଣ ଜାଣିଥିବେ ୟୁପିରେ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଅପରାଧୀମାନଙ୍କୁ ଦମନ କରିବା ପାଇଁ ଯେଉଁଭଳି ଭାବରେ ବୁଲଡୋଜର ଚଢ଼ିଲା ସବୁ ଘର ଏବଂ ଦୋକାନ ଘର ଉପରେ, ଏଠି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସେଇଭଳି ଭାବରେ ସେଇ ଅନୁପାତରେ ପୋଲିସ ଆଜି ଆକ୍ସନ ମୋଡ଼କୁ ଆସି ଏଠାରେ ଥିବା ଅନେକ ଦୋକାନ, ଆପଣ ଦେଖିପାରୁଥିବେ ଅନେକ ଦୋକାନ ଏଠି ରହିଛି ଯାହାକୁ ଭାଙ୍ଗି ଦେଇଛି। ରାସ୍ତା କଡ଼ରେ ଥିବା ଅନେକ ଦୋକାନ, ବିଭିନ୍ନ ଯେଉଁ ରହିଛି ଫାଷ୍ଟଫୁଡ଼ କୁହନ୍ତୁ, ପରିବା ଦୋକାନ କୁହନ୍ତୁ, ଉଠା ମୋମୋ ଦୋକାନ କୁହନ୍ତୁ, ୟାକୁ ଭାଙ୍ଗିଛି ଏବଂ ୟାକୁ ଭାଙ୍ଗିଦେବା ସହିତ ବର୍ତ୍ତମାନ ଆଉ ଗୋଟିଏ ପଟେ ଏଇ ତ ରହିଛି ରାସ୍ତାର ବାମ ପାର୍ଶ୍ୱରେ ଯେଉଁ ଦୋକାନ ଗୁଡ଼ିକ ରହିଛି ଏବଂ ଡାହାଣ ପାର୍ଶ୍ୱରେ ଯେଉଁ ଦୋକାନ ରହିଛି ସେ ଦୋକାନ ଗୁଡ଼ିକ ଭାଙ୍ଗିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରୟାସ ଆରମ୍ଭ କରୁଛି। ତେଣୁ ଲୋକମାନେ ଏଠି ଟିକେନାକୁ ଅଭିଯୋଗ କରୁଛନ୍ତି ଯେ ଜଣେ ଦୋଷ କଲା ସେଥିପାଇଁ ସମସ୍ତେ କାହିଁକି ଦାୟୀ ରହିବେ।
ବିଲକୁଲ
ତେଣୁ ଆମେ କିଛି ସମୟ ପୂର୍ବରୁ ଏସିପିଙ୍କି ପଚାରୁଥିଲୁ, କିନ୍ତୁ ଏଠାରେ ରାସ୍ତା ଅବରୋଧଟା ହେଉଛି ମୁଖ୍ୟ ସମସ୍ୟା। ରାସ୍ତା ଉପରକୁ ଆସ୍ତେ ପ୍ରଥମେ 2 ହାତ, ତାପରେ 4 ହାତ, ତାପରେ ଏଭଳି କି ରାସ୍ତା ବର୍ତ୍ତମାନ ଡ୍ରେନ୍ ଉପରକୁ ଆସିଯାଇଛନ୍ତି।
ନିହାତି ନିରଦ, ଆପଣ ଯେମିତି ଭାବରେ କହୁଛନ୍ତି ଏ ଅଞ୍ଚଳକୁ ଯେ ଭଲ ଭାବରେ ଜାଣିଥିବେ, ଦେଖିଥିବେ, ନିଶ୍ଚିତ ଭାବେ ଜାଣିଥିବେ, ଇଏ ଗୋଟେ ପଟେ ନୁହେଁ, ସବୁ ପଟରୁ ଇଏ ରାସ୍ତାକୁ ଅବରୋଧ କରାଯାଇକି ଅନେକ ଦୋକାନ ହେଇଥିଲା ଏବଂ ଇଏ ନୂଆ ଦୋକାନ ନୁହେଁ, ବର୍ଷ ବର୍ଷ ଧରିକି ଏଠି ଦୋକାନ ଥିଲା, ବ୍ୟବସାୟ କରି ଆସୁଥିଲେ।
ବିଡିଏର ଜଣେ
ସେଠି ରାସ୍ତାରେ ଦୁଇଟି ବଡ଼ ଗାଡ଼ି ଏକା ସାଙ୍ଗରେ ଯିବା ମଧ୍ୟ ଗୋଟେ ପ୍ରକାର ଅସମ୍ଭବ ହେଇଯାଏ ବେଳେବେଳେ ଯେତେବେଳେ ଗହଳି ଲାଗେ। ତେଣୁ ଇଏ ଯେତେବେଳେ ବିନା କୌଣସି ନୋଟିସରେ ଏମିତି ଗୋଟେ ଅଘଟଣ ପରେ ଯେତେବେଳେ ଭଙ୍ଗାଯାଉଛି, ଅସନ୍ତୋଷ ତ ନିଶ୍ଚିତ ଭାବରେ ଦେଖାଯାଇଥିବ, କିନ୍ତୁ କେମିତି ବୁଝାଯାଉଛି ଏବଂ ପ୍ରଶମିତ କେମିତି କରାଯିବ ଏ ଅସନ୍ତୋଷକୁ?
ଦେଖନ୍ତୁ, ବର୍ତ୍ତମାନ ବିଏମସିର ଯିଏ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, ଟିକେ କହିବେ କି କ'ଣ କେତେ ଦୋକାନ ବର୍ତ୍ତମାନ ଭଙ୍ଗା ହେବାକୁ ଆସିଛି? ଏବଂ
ବର୍ତ୍ତମାନ ଆମର ଚାଲିଛି ତ ପ୍ରୋଗ୍ରାମ୍ ଚାଲିଛି। ତେଣୁ ଆମେ ତ ବହୁତ ଚାହିଁଥିଲୁ ଯେ ଏମାନଙ୍କୁ ସବୁ ବନ୍ଦ କରିଥିଲୁ, ଭାଇ ଡ୍ରେନ୍ ଉପରେ କେହି କରନି, ଡ୍ରେନ୍ ଏନକ୍ରୋଚମେଣ୍ଟ କରନି। ଆଉ ବାରମ୍ବାର କେହି ଶୁଣିଲେନି। ତେଣୁ ବାଧ୍ୟ ହେଇକରି କାଲି ଯେଉଁ ଘଟଣାଟି ଘଟିଲା, ତାପରେ ଆଜି ଏ ପଦକ୍ଷେପ ନିଆଯାଇଛି ଏବଂ ଏ ପଦକ୍ଷେପ ଲାଗିଛି।
ଦୀର୍ଘ ଦିନ ଧରି ଏମାନେ ରାସ୍ତା ଉପରକୁ ଦୋକାନ ଆଇଲେଣି, ସେତେବେଳେ କ'ଣ ବିଏମସି କର୍ମଚାରୀମାନେ କିମ୍ବା ଯେଉଁମାନେ ଏପଟ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଦେଖାଯାଉନଥିଲା କି ଜାଣିପାରୁନଥିଲେ?
ନାଇଁ, ସ୍ୱାଭାବିକ କଥା ଏଇଟା। ଏଟାକୁ ବି ସେମାନଙ୍କୁ ଆଗରୁ ସତର୍କ କରିବା ଦରକାର। ଆଉ ଯଦି କରିନାହାନ୍ତି କରିନାହାନ୍ତି, କିନ୍ତୁ ଏବେ ତ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ଗୋଟେ ଘଟିଲା, ଯାହାଫଳରେ କି ସବୁ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି କରେଇଲା, ଆଉ କ'ଣ।
ଦେଖନ୍ତୁ, ଇତିଶ୍ରୀ, ଡେରିରେ ହଉ ପଛେ ବିଏମସିର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ଆସି ଏଠାରେ ଯେଉଁ ରହିଛି ସମସ୍ତଙ୍କୁ ବୁଝାସୁଝା ପ୍ରଥମେ କରିଥିଲେ ଯେ ଡ୍ରେନ୍ ଉପରକୁ ଆପଣ ଆସନ୍ତୁ ନାହିଁ, ଡ୍ରେନ୍ ଉପରକୁ ଆସିଲେ ହୁଏତ କାଲି ସକାଳେ ଆପଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଲୋକମାନଙ୍କର ପ୍ରକୃତି ଯେ ପ୍ରଥମେ 2 ହାତ ଜରି ଟାଣିବେ, ତାପରେ 2 ହାତ ଟାଣିବେ, ତାପରେ ପୁରା ରାସ୍ତା ଉପରକୁ ପଳେଇ ଆସିବେ। ସିଧାସଳଖ ଯିବା, ଯେ ଖଣ୍ଡଗିରି ଥାନା ଅଧିକାରୀ ଅଛନ୍ତି। ସାର୍, ବର୍ତ୍ତମାନ କେତେ ଜଣଙ୍କୁ ଆପଣ ଅଟକ ରଖିଛନ୍ତି ଏବଂ ଏଇ ଘଟଣାରେ ବର୍ତ୍ତମାନ କ'ଣ ଆକ୍ସନ୍ ନେଇ?
ବର୍ତ୍ତମାନ 4 ଜଣ ଅଟକ ଅଛନ୍ତି, ସେଥିରେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ସବୁ ଜଣାଇ ଦିଆଯିବ।
ଯେଉଁ ଆପଣଙ୍କର ଅଛି ଏଠି ଟ୍ରାଫିକ୍ ଅଛି, ଟ୍ରାଫିକ୍ରେ ତ ସିସିଟିଭି ରହିଛି, କାଲି ବି ଆପଣ ଭିଜୁଆଲ ପାଇଛନ୍ତି, କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଚିହ୍ନଟ କରାହେଇଛି?
ନାଇଁ, ଭିଜୁଆଲଟା କଲେକ୍ସନ୍ ହେବାକୁ ଦିଆହେଇଛି।
ଚିହ୍ନଟ କରାହେଇଛି ବର୍ତ୍ତମାନ ଯେଉଁମାନେ ଅଛନ୍ତି ଚିହ୍ନଟ କରାହେଇଛି?
ସେଟା କଲେକ୍ଟ କରାହେଲା ପରେ କରିବୁ, ଚିହ୍ନଟ କରୁଛୁ।
କିନ୍ତୁ ନିରଦ, ଏ ସବୁ ଭିତରେ ଗୋଟେ ପ୍ରଶ୍ନ ଯାହା ଉଠୁଛି
କେତେ ଜଣ ପ୍ରାୟ ଥିଲେ ଏଠି?
ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କିଏ କିଏ ଅଛନ୍ତି।
ନିରଦ, କିନ୍ତୁ ଇଏ ଯୋଉ ପ୍ରଶ୍ନ, ଇଏ ଗୋଟେ ପ୍ରମୁଖ ସ୍ଥାନ ଏବଂ ଏମିତି ନୁହେଁ କି ଇଏ ନିକାଞ୍ଚନ ଜାଗା, ଏଠି ଗାଡ଼ି ମୋଟର ଶହ ଶହ ସଂଖ୍ୟାରେ ଚାଲେ, ଏଠି ପୋଲିସ ପାଟ୍ରୋଲିଂ ମଧ୍ୟ ଆଖପାଖରେ ହୁଏ, ଟ୍ରାଫିକ ପୋଲିସ ବି ରହେ, ଲୋକମାନେ ବି ରହିଛନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ଏମିତି ଗୋଟେ ଅଘଟଣ ଏବଂ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିବା ପୋଲିସର ପାଟ୍ରୋଲିଂ ଉପରେ ବା ସ୍ଥାନୀୟ କମିଶନରେଟ୍ ପୋଲିସର କୋଭଳି ଭାବରେ ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗେଇ ଦଉନି? ଖୋଲା ଖୋଲି ଅପରାଧୀମାନେ ଚ୍ୟାଲେଞ୍ଜ ଦେଇଛନ୍ତି କମିଶନରେଟ୍ ପୋଲିସକୁ।
ଦେଖନ୍ତୁ, ଗତକାଲି ଯେତେବେଳେ ଘଟଣା ଘଟିଲା ତା ପୂର୍ବରୁ କିଛି ବର୍ଷା ହେଇଥିଲା, ବର୍ଷା ଯୋଗୁଁ ଏ ଅଞ୍ଚଳ ଟିକେନାକୁ ସୁନସାନ ଥିଲା ଏବଂ ଯେଉଁ ସନ୍ଧ୍ୟା ସମୟରେ ସେମାନେ ଗାଡ଼ିରେ ହଠାତ୍ କିନି ନିଆଁ ଲଗାଇଲେ, ଆସିଲେ 10-12 ଜଣ ଯୁବକ, ଯେଉଁ ଦୋକାନ ଭିତରେ 2-3ଟି ଦୋକାନ ତାଙ୍କର ଏଠି ଥିଲା, ସେ ଦୋକାନ ଭିତରେ ସେମାନେ ରହିଥିଲେ ଏବଂ ସେ ଦୋକାନ ଭିତରୁ ସେମାନେ ସିଧାସଳଖ ଆଇଲେ, ଗାଡ଼ିକି ଧରିଲେ, ଯାହା କୁହାଯାଉଛି ଅକ୍ଷୟ।
ନିଶ୍ଚିତ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.